ପଞ୍ଜାରେ ରେଞ୍ଜର ବାବୁ,ଏକା କାଳିନ ପାଞ୍ଚ ସ୍ଥାନରେ ଚଢାଉ। ଭିଜିଲାନ୍ସ ଜାଲରେ ପଡିଛନ୍ତି ନୂଆଗାଁ ବ୍ଲକର ବନବିଭାଗ ରେଞ୍ଜର ବୈରାଗୀ ଚରଣ ବେହେରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢାଉ କରିଛି ଭିଜିଲାନ୍ସ ଟିମ୍। ସକାଳୁ ଫୁଲବାଣୀ ଏବଂ ବ୍ରହ୍ମପୁର ଭିଜିଲାନ୍ସର 9 ଜଣିଆ ଟିମ୍ ରେଞ୍ଜରଙ୍କ ନୂଆଗାଁ କାର୍ଯ୍ୟାଳୟ, ବାସଭବନ, ଭଞ୍ଜନଗର ଲଣ୍ଡେଇ ସାହି ବାସଭବନ, ଦଦରା ଲୁଣ୍ଡା କୁକୁଡା ଫାର୍ମ, ବୌଦ୍ଧ ଜିଲ୍ଲାର ବୁଟୁବାଲି ଗୃହ ଏକା ସଙ୍ଗେ ପାଞ୍ଚୋଟି ସ୍ଥାନରେ ଚଢାଉ କରିଥିବା ଦେଖିବାକୁ ମିଳିଛି। ଏହି ଚଢାଉରେ ବ୍ରହ୍ମପୁର ଡିଏସ୍ପି, ଚାରି ଇନ୍ସପେକ୍ଟରଙ୍କ ସମେତ 9 ଜଣ ଚଢାଉରେ ଭାଗ ନେଇଥିଲେ। ଭିଜିଲାନ୍ସ ଟିମ୍ ରେଞ୍ଜରଙ୍କ ଅଫିସ ନଥିପତ୍ର, ଗାଡ଼ିମୋଟର, ବ୍ୟାଙ୍କ ବାଲାନ୍ସ, ବାସଭବନର କାଗଜପତ୍ର ତନ ତନ କରି ଯାଞ୍ଚ କରୁଥିବା ଦେଖିବାକୁ ମିଳିଛି। ଠୁଳ ଆୟ ବହିର୍ଭୂତ ସମ୍ପତ୍ତିର ଆକଳନ ସମସ୍ତ ଯାଞ୍ଚ ପରେ ଜଣାପଡ଼ିବ ବୋଲି ଡିଏସ୍ପି ସୂଚନା ଦେଇଛନ୍ତି। ବ୍ରହ୍ମପୁରରୁ ଯାମିନୀକାନ୍ତ ମହାନ୍ତିଙ୍କ ସହିତ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।